ନବକଳେବର ଓ ଘୋଷଯାତ୍ରା ବେଳେ କୌଣସି ଆପଦକାଳୀନ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି। ଏହାକୁ କିଭଳି ସମନ୍ୱିତ ଭାବେ କାର୍ଯ୍ୟକାରୀ କରାଯିବ, ସେ ନେଇ ଆଜି ପୁରୀରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନବକଳେବର ସମୀକ୍ଷା ବୈଠକରେ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏ ବର୍ଷ ପ୍ରାୟ 30 ଲକ୍ଷ ଭକ୍ତଙ୍କ ସମାଗମର ସମ୍ଭାବନା ରହିଛି। ନବକଳେବରର ଏହି ମହାପର୍ବରେ କୌଣସି ଆପାତକାଳୀନ ବିପର୍ଯ୍ୟୟ ବା ଦୁର୍ଘଟଣା ଘଟିଲେ କିଭଳି ମୁକାବିଲା ହେବ, ସେ ନେଇ ପୁରୀରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସ୍ୱତନ୍ତ୍ର ରିଲିଫ କମିଶନର ଓ ଓସ୍ଡମା ସିଏମଡି ଜିଭିଭି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନବକଳେବର ଓଏସଡି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଏନଡିଆରଏଫ ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଯେକୌଣସି ବିପର୍ଯ୍ୟୟର ମୁକାବିଲା ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ ହୋଇଛି। ଖୁବଶୀଘ୍ର ସବୁ ବିଭାଗର ମକ୍ ଡ୍ରିଲ୍ ବି ହେବ।
Odisha State Disaster Management Authority ତରଫରୁ ସେଗୁଡ଼ିକ କମ୍ପାଇଲ୍ କରିକିରି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତୟାର କରାଯାଇଛି। ଫଳାଫଳ ଦେଖିବା ପାଇଁ ଆମେ ଖୁବ୍ ଶୀଘ୍ର ଗୋଟେ ମକ୍ ଡ୍ରିଲ୍ ପୁରୀରେ ଡିପାର୍ଟମେଣ୍ଟ ମାନଙ୍କ ଦ୍ୱାରା କରାଯିବ।
ସିମୁଲେଟେଡ୍ ସିଚୁଏସନ୍, ଯେମିତି ଷ୍ଟାମ୍ପିଡ୍ଟେ ହେଲେ କ'ଣ କରିବାକୁ ପଡ଼ିବ, ନିଆଁଟେ ଲାଗିଲେ କ'ଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରିପେୟାର୍ଡନେସ୍ ରିଭ୍ୟୁ କରିବାକୁ ଆଜି ଓସ୍ମାର ଏମଡିଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା।
मेन एम है कि ड्यूरिंग the whole process किसी भी टाइप की कोई इवेंचुअलिटी होती है, उसको हम अच्छी तरीके से और सफलतापूर्वक टैकल कर सकें, इसके बारे में डिस्कशन चल रहा था।
ଏପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବକଳେବର ପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ ହୋଇଛି। ନବକଳେବର ସମୟରେ ପୁରୀ ବଡ଼ଦାଣ୍ଡରେ 30ଟି ଫାଷ୍ଟଏଡ୍ କେନ୍ଦ୍ର ସହ 30ଟି ଆମ୍ବୁଲାନ୍ସ ରହିବ। ପୁରୀ ସହରରେ 3ଟି ମେଡିକାଲରେ ମୋଟ 520 ନୂଆ ବେଡ୍ର ବ୍ୟବସ୍ଥା କରାଯାଇଛି। 224 ନୂଆ ଡାକ୍ତରଙ୍କୁ ଅନ୍ୟ ଜିଲ୍ଲାରୁ ଡକାଯାଇଛି। ପୁରୀ ସହରରେ ମୋଟ 20 କିଲୋମିଟର 468 ମିଟରର ନୂଆ ଡ୍ରେନ୍ ମଧ୍ୟରୁ ଆଉ ମାତ୍ର 9 ମିଟର ଡ୍ରେନ୍ ନିର୍ମାଣ କାମ ବାକି ଥିବା ଉନ୍ନୟନ କମିଶନର ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାରେ ସମସ୍ତ ହସ୍ପିଟାଲ, ଡିସ୍ପେନ୍ସରୀ ଇତ୍ୟାଦିରେ ଯାହା ସମ୍ଭବ ରେଗୁଲାର ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ କରାହେଇଛି। ତା ଛଡ଼ା ଆମର ଏଇ ଯେଉଁ ଅଲରେଡ଼ି ପ୍ରଥମ ପର୍ଯ୍ୟାୟରେ 91 ଜଣ ଡକ୍ଟର ଏବଂ 235 ଜଣ ପାରାମେଡ଼ିକ୍ସ ଡିପ୍ଲୟ ହୋଇସାରିଛନ୍ତି। ଟିକେ ଲୋ ଲାଇନ୍ ପାଣି ଟିକେ ଜମିଯାଏ, ସେ ସବୁରୁ ପାଣି ଇଭାକୁଏଟ୍ କରିବା ପାଇଁ 14ଟା pump, 5 HP heavy duty pump deploy କରାହେଉଛି। ସେଥିରୁ ଏଇଟା 21 ଦିନ ପର୍ଯ୍ୟନ୍ତ ଏଇ ପମ୍ପ ଗୁଡ଼ିକ ସେଠି ରହିବ। ୱାଟର ସାମ୍ପଲ୍ ରେଗୁଲାରଲି ଟେଷ୍ଟ କରାହେଉଛି ଏବଂ both health department and PH department ମିଶିକି ସେମାନେ ୱାଟର ସାମ୍ପଲ୍ ଟେଷ୍ଟ କରୁଛନ୍ତି। 6 ଜଣ ଫୁଡ୍ ସେଫ୍ଟି ଅଫିସର ଡିପ୍ଲୟ କରାହେଇଛନ୍ତି ବର୍ତ୍ତମାନ ପୁରୀରେ।
ଜୁଲାଇ 17ରେ ନବଯୌବନ ଦର୍ଶନ, 18ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 26ରେ ବାହୁଡ଼ା ଓ 28ରେ ସୁନାବେଶ ଅନୁଷ୍ଠିତ ହେବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।